ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୋଏମ୍ ଆଲୋଚନା କରିବା, ଲଭ୍ ପୋଏମ୍। ପୋଏମ୍ଟିର ନାଁ କ'ଣ? One Day I Wrote Her Name. ଏଇ ଯେଉଁ କବିତାଟି, ଆକୁ ଲେଖିଛନ୍ତି କିଏ ନା ଏଡମଣ୍ଡ ସ୍ପେନ୍ସର। ପିଲାମାନେ, କିଛି ଦିନ ତଳେ ମୁଁ ଆଲୋଚନା କରିଥିଲି ଏଡମଣ୍ଡ ସ୍ପେନ୍ସରଙ୍କର ଆମୋରେଟି। ଆମୋରେଟିରେ ଆମେ ସନେଟ୍ ନମ୍ବର 34 ଡିସ୍କସନ୍ କରିଛନ୍ତି। ସେଇଟାକୁ ଦେଖିକି ତୁମେମାନେ ସ୍ପେନ୍ସରଙ୍କ ବିଷୟରେ, ତାଙ୍କର ଜନ୍ମ ମୃତ୍ୟୁ କ'ଣ, ଆମୋରେଟି ସନେଟ୍ କ'ଣ, ସବୁ ଡିଟେଲ୍ସ ମୁଁ କହିଛି, ତୁମେମାନେ ଦେଖିକି ବୁଝିବ। ଆଜି ମୁଁ ଡାଇରେକ୍ଟ କବିତାଟିକୁ ଆଲୋଚନା କରୁଛି, ତୁମେମାନେ ଶୁଣିବ। ଏଇ ଯେଉଁ କବିତାଟି One Day I Wrote Her Name, ଏଇ କବିତାଟିରେ ଏଡମଣ୍ଡ ସ୍ପେନ୍ସର ତାଙ୍କର ଯେଉଁ ପ୍ରିୟତମା ବା ପ୍ରେମିକା ଏଲିଜାବେଥ ବୋଏଲଙ୍କୁ ଅମର ରଖିବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ସିଏ କହିଛନ୍ତି, ଚାଲ ଆଲୋଚନା କରିବା। ଏଇ କବିତାଟି 1595ରେ ପବ୍ଲିଶ ହେଇଥିଲା। ଏଡମଣ୍ଡ ସ୍ପେନ୍ସର ଏହି କବିତାରେ କହିଛନ୍ତି ଯେ ସେ ତାଙ୍କ ପ୍ରେମିକାକୁ ସବୁଦିନ ଅମର ରଖିବାକୁ ଚେଷ୍ଟା କରିବେ। କେମିତି ନା ପ୍ରଥମେ କହିଛନ୍ତି, ସେ ଯେଉଁ ଭଲ ପାଇବା ଦେଉଛନ୍ତି, ତାଙ୍କର ଜୀବନର ଭଲ ପାଇବା ବା ଯେତେ ପ୍ରକାର ଚେଷ୍ଟା କରୁଛନ୍ତି ଏଲିଜାବେଥକୁ ପାଇବା ପାଇଁ, ସବୁ ବ୍ୟର୍ଥ ବା ନିରର୍ଥକ ହେଇଯାଇଛି। କେମିତି ନା ଯେମିତି ସମୁଦ୍ର କୂଳ ବାଲିରେ ତାଙ୍କର ପ୍ରେମିକାଙ୍କର ନାମ ଲେଖି ସବୁଦିନ ଅମର କରିବାକୁ ଚେଷ୍ଟା କରୁଛନ୍ତି, ଢେଉ ଆସୁଛି, ସେ ବାଲିରେ ପୁଣି ଖେଳି ଯାଉଛି, ନାଁଟି ଲିଭି ଯାଉଛି। ଏବଂ ଥରେ ନୁହଁ, ତାଙ୍କର ଏହିପରି ଦୁଇ ଦୁଇ ଥର ଚେଷ୍ଟାରେ ସେ ବିଫଳ ହେଇଛନ୍ତି। ନା ଏଡମଣ୍ଡ ସ୍ପେନ୍ସର ବିବାହିତ, କିନ୍ତୁ ତାଙ୍କର ଦୁଇଟି ପିଲା ଅଛନ୍ତି, ତଥାପି ସିଏ ଏଲିଜା ବୋଏଲଙ୍କ ପ୍ରେମରେ ସିଏ ପାଗଳ। ତେଣୁ ସିଏ କହୁଛନ୍ତି ଯେ ତାଙ୍କ ପ୍ରେମିକାକୁ ବା ଏଲିଜାବେଥ ବୋଏଲକୁ ସିଏ ଅମର ରଖିବେ ଏହିପରି ଭାବରେ। ତେଣୁ ଏଲିଜାବେଥ ବୋଏଲ କହୁଛି ଯେ ତାଙ୍କର ଏଇ ଯେଉଁ ଚେଷ୍ଟାକୁ ସେ ବିରକ୍ତି ଭାବ ପ୍ରକାଶ କରୁଛି। କ'ଣ କହୁଛି? ଆରେ, ତମେ କ'ଣ ମୋତେ ଅମର ରଖିବ? ଏ ଦୁନିଆଟା ବା ମୃତ୍ୟୁଶୀଳ। ଏ ମୃତ୍ୟୁଶୀଳ ପୃଥିବୀରେ କିଛି ବି ସ୍ଥାୟୀ ଭାବେ ରହିପାରିବ ନାହିଁ। ଏଇ ଯେଉଁ ସମୟଟା ବଡ଼ ନିଷ୍ଠୁର। ନିଷ୍ଠୁର ସମୟ ପାଖରେ ଆମେ ସମସ୍ତେ ଦିନେ ନା ଦିନେ ହାର ମାନିବା। ସମୟ ଅନୁସାରେ ସବୁ କିଛିର ଦିନେ ନା ଦିନେ ଅନ୍ତ ଘଟିବ। ଯାହା ହେଲେ ବି ତାଙ୍କର ଭଲ ପାଇବା, ସେ ନିଜେ କି ତାଙ୍କର ନାମ ଦିନେ ନା ଦିନେ ନଷ୍ଟ ହେଇଯିବ, ତା ଚିରସ୍ଥାୟୀ ଭାବରେ କେବେ ବି ରହିହେବ ନାହିଁ। ପୁଣି ସ୍ପେନ୍ସର କ'ଣ କହୁଛନ୍ତି ନା ସ୍ପେନ୍ସର କହୁଛନ୍ତି, ହଁ, ମୁଁ ଅମର କରିଦେବି। କେମିତି ଅମର କରିଦେବି ନା ଏଡମଣ୍ଡ ସ୍ପେନ୍ସର ତାଙ୍କ ଯେଉଁ ଭଲ ପାଇବାକୁ ପ୍ରମାଣ କରିବାକୁ ଯାଇ କହିଛନ୍ତି ଯେ ତାଙ୍କର ପ୍ରେମ ବା ପ୍ରେମିକାକୁ ସବୁଦିନ ପାଇଁ ଜୀବନ୍ତ କରି ରଖିବେ। କାହା ମାଧ୍ୟମରେ? ତାଙ୍କରି ଏଇ କବିତା ମାଧ୍ୟମରେ, ଯାହାକୁ କୌଣସି ବ୍ୟକ୍ତି କେବେ ବି ନଷ୍ଟ କରିପାରିବ ନାହିଁ। ଯଦିଓ ଏ ପୃଥିବୀ ମୃତ୍ୟୁଶୀଳ, ପୃଥିବୀରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, କିନ୍ତୁ ତାଙ୍କର ଭଲ ପାଇବା, ପ୍ରେମ ସବୁଦିନ ପାଇଁ ଏ କବିତା ମାଧ୍ୟମରେ ଅମର ହେଇ ରହିବ। ପିଲାମାନେ, ଖୁବ୍ ସୁନ୍ଦର ସନେଟଟେ, ପୁରା ଲଭ୍ ସନେଟ୍, କେଡ଼େ ସୁନ୍ଦର। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.